ଅତି ସହଜ ଉପାୟରେ କେମିତି ବାଇଗଣ ଭାଜିବେ, ସେଥିପାଇଁ ଗୋଟେ ମୁଁ ରେସିପି ନେଇ ଆସିଛି। ବାଇଗଣକୁ ମୁଁ ଏମିତି ଭାବରେ କାଟି ନେଇଛି। ଚାଲନ୍ତୁ, ଏବେ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଲୁଣ ବି ଅଳ୍ପ ପକାଇବା, ଭଲ ଭାବରେ ଗୋଳେଇ ନେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ପକାଇ ନେଇଛି, ଲୁଣକୁ ମୁଁ ପକାଇ ନେଇଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏହାକୁ ଏବେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସ୍ରେ ମୁଁ କଡ଼େଇକୁ ବସାଇ ନେଇଛି। କଡ଼େଇ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ପକାଇବା। ମୁଁ ଏଥିରେ ଅଳ୍ପ କିଛି ତେଲ ପକାଇ ନେଇଛି। ଏଠି ଆମର ବାଇଗଣ ଗୁଡ଼ା ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ତେଲ ଗରମ ହେଲା କି ନାହିଁ ଦେଖିନେବା। ତେଲ ଆମର ଗରମ ହେଇଯାଇଛି। ଏବେ ବାଇଗଣ ଗୁଡ଼ା ପକାଇବା। ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇଛି, ବାଇଗଣକୁ ଓଲଟେଇ ଦେବା। ଆଉ ଥରେ ଘୋଡ଼େଇ ଦେବା। ବାଇଗଣ ଭଜା ଏବେ ଆମର ହେଇଗଲାଣି। ଏବେ ଆମେ ସବୁ କାଢ଼ିଦେବା। ବାକି ବାଇଗଣ ସବୁକୁ ବି ଭାଜି ନେବା ଏହିପରି ଭାବରେ। ଏବେ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଆମେ ଏବେ ଏହା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ବାଇଗଣ ଭଜା। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।